କରୁଥିବେ, ଦେନ୍ ସେ ଜିନିଷ ନା ତ ଯଦି ଇନଭେଷ୍ଟିଗେସନ ହେଇନି, ଦେନ୍ ଆମେ କେମିତି କହିବା କି ରାଗିଂ ହଉଥିଲା?
ନାଇଁ, ଆପଣ କହୁଛନ୍ତି ରେଗିଂ ହେଇନି। ଆପଣ କ'ଣ ରୁଚିକାର ଡେଥ୍ ପାଇଁ ଆପଣ କେମିତି ଚାହୁଁଛନ୍ତି? ତାର ନ୍ୟାୟ କେମିତି ମିଳୁ ନା ଚାହୁଁନାହାନ୍ତି?
ଯାହା ବି ହେଇଥିବ, ଲାଇକ୍ ତା ଡେଥ୍ ଯୋଉଥିପାଇଁ ବି ହେଇଥିବ, ତା ରିଜନଟା କ୍ଲିୟର ହେବା ଦରକାର। ତ ସେଇଥିପାଇଁ ତାର ନ୍ୟାୟ ମିଳିବା ଦରକାର।
ଆପଣ ସେଥିପାଇଁ ଆସୁଛନ୍ତି ପୋଲିସ ପାଖରେ କି ତା ରିଜନ କ୍ଲିୟର କରୁ?
ଆମେ ଆସୁଛୁ କି ଆମ କଲେଜ ଗେଟ୍ ବନ୍ଦ କରିକି, ଆମର କଲେଜର ଇଜ୍ଜତ ମହତ ତଳେ ପକେଇକି, ସେଇଥିପାଇଁ ଆମେ ଆସୁଛୁ।
ରୁଚିକା ନ୍ୟାୟ ପାଇଁ ଆସିନାହାନ୍ତି?
ରୁଚିକା ନ୍ୟାୟ ତ ଇନଭେଷ୍ଟିଗେସନ ପରେ ମିଳିବ ନା। ତା ମାନେ ନୁହେଁ କି ରୁଚିକା ନ୍ୟାୟର ସହିତ ଆମ କଲେଜର ଗେଟ୍ ବନ୍ଦ କରିକି ଆମ କଲେଜର ଇଜ୍ଜତ ପକେଇଦେବେ, ଆମ କଲେଜ ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି ବୋଲି କହିଦେବେ। ଆମ ଗାର୍ଲସ ମାନଙ୍କର କ'ଣ କିଛି ଇଜ୍ଜତ ନାହିଁ?
ଯଦି ରୁଚିକା ଆପଣଙ୍କ ଭଉଣୀ ହେଇଥାନ୍ତା?
କଲେଜରେ ହିଁ ଷ୍ଟୁଡେଣ୍ଟ ଥିଲେ, ଆଜି ମରିଯାଇଛନ୍ତି, ରାଗିଂ ହେଇଛି, ସିଏ ବି ଜଣେ ଆପଣଙ୍କର ହିଁ କଲେଜ ତାଙ୍କୁ ନ୍ୟାୟ ଦେବା ଦାବିରେ ଆପଣଙ୍କର ବି ସେତିକି ଭୂମିକା ରହୁଛି ଯେତିକି।
ତ କହୁଛୁ ତାଙ୍କ ପାଇଁ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟର ମାନେ ନୁହେଁ କି କଲେଜର ଗେଟ୍ ବନ୍ଦ କରି ଆଉ ସମସ୍ତଙ୍କ କ୍ୟାରିୟରଟା ବର୍ବାଦ।
ଯଦି ରୁଚିକା ଜାଗାରେ ଆପଣ ଭଉଣୀ ଥାନ୍ତା, ତାହେଲେ ଆପଣ ଆସିଥାନ୍ତେ କି ଥାନାକୁ?
କଲେଜ ଗେଟ୍ ଆଗରେ ଯଦି ଚେୟାର, ଯୋଉ ଖଟ ପଡ଼ିବ, ଖଟ ଉପରେ ବସିବେ, ଦେନ୍ ତା ମାନେ କ'ଣ ପିଲା କଣ ଖଟକୁ ଡେଇଁକି
ଗେଟ୍ ତାଲା ତ ଆପଣଙ୍କ କଲେଜ କର୍ତ୍ତୃପକ୍ଷ ପକେଇଥିଲେ।
କଲେଜ ଆଗରେ ବସିଲେ ଗେଟ୍ ତାଲା ପଡ଼ିବ ନା ପଡ଼ିବନି? ଆପଣଙ୍କ ଘର ଆଗରେ।
3 ଦିନ ହେଲାଣି ଭାଇ, 3 ଦିନ ହେଲାଣି ତମ ଗେଟ୍ ଖୋଲା ଗଲାଣି।
3 ଦିନ ହେଲାଣି ଗେଟ୍ ଖୋଲା ହେଇନି।
ଶନିବାରଠୁ ଖୋଲା ଗଲାଣି, ହେଲାଣି। ଆପଣ ଆସୁନଥିଲେ ବୋଧେ କଲେଜ?
ଆସୁଥିଲୁ, ଆସୁନଥିଲୁ।
3 ଦିନ ହେଲାଣି ଖୋଲିଲାଣି, ଆପଣ ଦେଖିନାହାନ୍ତି?
ଆଜି ବସୁନଥିଲେ, ଆପଣ ଦେଖିନାହାନ୍ତି?
ଦେଖିନାହାନ୍ତି? କୋଉଠି ବସିଥିଲେ ଆପଣ? କୋଉଠି ଦେଖି ବସିନାହାନ୍ତି? ଦେଖିନାହାନ୍ତି? ଯାଇକି ଦେଖନ୍ତୁ ଥରେ, କୋଉଠି ବସିଥିଲେ, କୋଉଠି ବସିଥିଲେ?
ସାଇଡରେ ବସିଥିଲେ।
ବସିଲାଣି ପୋଲିସ।
ଭାଇ, କ୍ୟାମେରା ଫ୍ରଣ୍ଟ ବନାଅ, କ୍ୟାମେରା ବନାଅ।
ଗତ ଶନିବାର ଠାରୁ ପୋଲିସ ଯେତେବେଳେ ଉଠେଇଲା, ଅଲରେଡି ସେମାନେ ଗେଟ୍ ଛାଡ଼ିକି ଗେଟ୍ର କଡ଼ରେ ବସିଥିଲେ।
କିନ୍ତୁ ସେଠି ବସିକି କଲେଜର କ୍ଲାଇମେଟଟା ତ ଖରାପ ହଉଥିଲା ନା।
ଏଇନା କହୁଥିଲେ ତାଲା ପଡ଼ିଥିଲା, ଆମେ
କଲେଜ ସାମ୍ନାରେ ବସିଲେ ବର୍ଷା ହେଇଯାଉଥିଲା।
ଗୋଟେ ଶୁଣନ୍ତୁ,
ଗୋଟେ ମା ତା ଝିଅକୁ ହରେଇଲା, ଆପଣ କ୍ଲାଇମେଟ ଖରାପ ହେଇଗଲା ନା?
କ୍ଲାଇମେଟ ଖରାପ ହେଲା କ'ଣ? ମୁଁ ଆପଣଙ୍କ କଥାଟା ବୁଝିପାରୁନି, କ'ଣ ପାଇଁ?
ବୁଝଉନାହାନ୍ତି କେମିତି କ୍ଲାଇମେଟ ଖରାପ ହେଲା?
କଲେଜର କହୁଛନ୍ତି କି ଆମ କଲେଜରେ ଗାର୍ଲସ ହଷ୍ଟେଲରେ ଲାଗିଛି କ୍ୟାମେରା। ଏଥିରେ କ'ଣ ଆମ ଗାର୍ଲସ ସିଏ ବି ସେଠି ପଢୁଥିଲେ ନା? ତ କିଏ ଯିଏ କହିଲେ ସେଟା ଆପଣ ଦେଖିଛନ୍ତି କି ସେଠି କ୍ୟାମେରା ଲାଗିଛି ବୋଲି?
ବର୍ତ୍ତମାନ ଆପଣ ଥାନାକୁ କ'ଣ ପାଇଁ ଆସୁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଆସୁଛୁ କି ରୁଚିକାକୁ ନ୍ୟାୟ ମିଳୁ, ରୁଚିକାକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ଆପଣ ଏଫଆଇଆର ଲେଖିଛନ୍ତି?
ହଁ, ଲେଖା ହେଇଛି, ଆପଣ ଏଫଆଇଆର ଦେଖନ୍ତୁ।
ଓକେ।
ରୁଚିକାକୁ ନ୍ୟାୟ ମିଳୁ, କିନ୍ତୁ ଆମ କଲେଜକୁ ହଉଛି, ଦେଖନ୍ତୁ, ଏଠି ରାଜନୈତିକ ଦଳ ରାଜନୀତି କରୁଛନ୍ତି। ମେନ୍ ଜିନିଷ, ଯଦି ରୁଚିକାକୁ ନ୍ୟାୟ ଦେବାର ଅଛି, ଦେନ୍ ତାଙ୍କର ରାଜନୈତିକ ଲୋଗୋ ମାରିକି ପୋଷ୍ଟର କରିକି ତାଙ୍କ ଆଡଭର୍ଟାଇଜମେଣ୍ଟ କ'ଣ ପାଇଁ କରୁଛନ୍ତି?
ଭାଇ, ଘଟଣା ତ 10 ଦିନ ହେଲାଣି, ଆଗରୁ କାହିଁ ଇଏ କରୁନଥିଲେ, ଆଜି ହଠାତ୍ ଆସିଲେ?
ପୋଲିସ ଉଠେଇଲା।
ଆମେ ଆମର ଆସିବାର ଥିଲା, ଆମେ ଆସିପାରୁନଥିଲୁ, ଆଜି ଆସୁଛୁ।
ଆଜି ହଠାତ୍ ପୋଲିସ ଉଠେଇଲା ପରେ ଆପଣଙ୍କ ଏ ପ୍ରତିକ୍ରିୟା କାହିଁକି?
ପ୍ରତିକ୍ରିୟା ହେଲା ଏଇଆ କି ଆମ କଲେଜ ଏଗେନଷ୍ଟରେ ଯୋଉ ସେମାନେ କହୁଛନ୍ତି କଲେଜରେ ଲାଗିଛି କ୍ୟାମେରା, ଗାର୍ଲସ ହଷ୍ଟେଲରେ, କଲେଜ ସେକ୍ସ ରାକେଟ୍ ଚାଲିଛି, ଆମ ପିଲାମାନଙ୍କୁ କଲେଜକୁ ତାଙ୍କ ବାପା ମା ଛାଡୁନାହାନ୍ତି କି କଲେଜ ସେକ୍ସ ରାକେଟ୍ ଚାଲିଛି, ଏଠି କାହିଁକି ପିଲା ଯିବ ପଢ଼ିବାକୁ?
ଆଚ୍ଛା, ଆପଣ ରୁଚିକା ନ୍ୟାୟ ପାଇଁ ଠିଆ ହେଇଛନ୍ତି?
ଆମେ ହଁ, ରୁଚିକା ନ୍ୟାୟ ପାଇଁ ଠିଆ ହେଇଛି। ପ୍ରଥମ ଦିନ ଆପଣ ଦେଖନ୍ତୁ, ପ୍ରଥମ ଦିନ କଥା ହେଇଛି।
ତାଙ୍କ ମା ସହିତ କଥା ହେଇଛନ୍ତି? ତାଙ୍କ ମା ସହିତ କଥା ହେଇଥିଲେ?
ତାଙ୍କ ବାପାଙ୍କ ଚପଲ ମୁଁ ନିଜେ ମୋ ହାତରେ ଆଣି ତାଙ୍କୁ ଦେଇଛି।
ଫ୍ରଣ୍ଟକୁ, ଫ୍ରଣ୍ଟକୁ। କ୍ୟାମେରା, କ୍ୟାମେରା ଫ୍ରଣ୍ଟ।
ଆଚ୍ଛା, ତାଙ୍କ ମାକୁ ଯେତେବେଳେ ଆଜି ଉଠେଇଲେ, ଆପଣ ଥିଲେ ସେଠି?
ଥିଲି, ସେଇଠି ଥିଲି। କଣ କରୁଥିଲେ?
କ'ଣ କରୁଥିଲେ?
ପୋଲିସ ତାଙ୍କୁ ୱାର୍କ କରିବ ନା। ଆମେ ପୋଲିସକୁ ତ ତା ଇନଭେଷ୍ଟିଗେସନ
ଦେଖିଲୁ, ଆପଣ ଦେଖିଲୁ।
ସେଇ 10, 15, 10।
କିଏ ନଥିଲେ? କେତେବେଳେ ଥିଲେ? ନା, ଆପଣ ନଥିଲେ, ଆପଣ ମୂଳରୁ ନଥିଲେ।
ମୁଁ ଥିଲି, କ୍ୟାମେରା ଦେଖନ୍ତୁ।
ନା।
ହଁ? ଆମେ ଧାରଣା ହଟାଇବାକୁ ଚାହୁଁନଥିଲୁ, ଧାରଣା ବସନ୍ତୁ, କିନ୍ତୁ କଲେଜର ଗେଟ୍ ବନ୍ଦ କରିକି କଲେଜର
ଗେଟ୍ ତ 3 ଦିନ ଅଲରେଡି ଖୋଲା ହେଇଗଲାଣି।
7 ଦିନ ହେଲା ବନ୍ଦ ହେଇଥିଲା, 7 ଦିନ ହେଲା ବନ୍ଦ ହେଇଥିଲା।
ଭାଇରେ, ଗେଟ୍ ଖୋଲା ହେଲା ପରେ ଆସୁଛୁ ଏଠି ଗେଟ୍ ବନ୍ଦ ହେଇଛି ବୋଲି କହିବା ପାଇଁ ନା କଣ?
କଣ?
ଗେଟ୍ ପା ଖୋଲା ହେଲାଣି 3 ଦିନ ହେଲା।
ଆମେ କଣ କହୁଛୁ ଆପଣ ବୁଝିପାରୁନାହାନ୍ତି?
ନାଇଁ, ମୁଁ ବୁଝ, ତମେ ବୁଝିପାରୁନ ବୋଧେ, ତମେ ବୁଝାଉନି ମିଡିଆକୁ କି ମୁଁ ବୁଝିପାରୁନୁ। ଶୁଣ, ଶନିବାର ଗେଟ୍ ଖୋଲା ହେଲାଣି, ହଁ ୟା ନା?
ଶନିବାର ଯାଇକି
ଶନିବାର।
ଗେଟ୍ କିଏ ବନ୍ଦ କରିଥିଲା? ଶନିବାର ପରେ ତମେ ଶୁକ୍ରବାର ଆସିଲନି, ଶନିବାର ପରେ ସୋମବାର ଆସିଲ।
ମିଡିଆ
ତମେ ବନ୍ଦ କରିଥିଲ, ପୁଣି ତମେ କହୁଛ ଯେ ଗେଟ୍ ବନ୍ଦ କରାଥିଲେ, ସିଏ ବନ୍ଦ କରିଥିଲେ।
ହଁ, କିନ୍ତୁ ଗୋଟେ ମ୍ୟାଟର ହେଲା ଏଇଆ କି ସେମାନେ କହିବେନି କି ହଉଛି ଆମ କଲେଜରେ ସିସିଟିଭି
କିଏ କହିଲା? ସିଏ ତ କହିନାହାନ୍ତି, ସଂଗଠନ ବାଲା କହିଲେ, ମହିଳା ସଂଗଠନ।
ସେଇ ଆମେ ସେଇ ସଂଗଠନକୁ ଏଗେନ୍ଷ୍ଟ ଆସିଛୁ, ଆମେ ତାଙ୍କ ଏଗେନ୍ଷ୍ଟ ଆସିନୁ। ଆମେ ମା ଆମେ ତ ନିଜେ କହୁଛୁ ନା, ଆମେ ଠିଆ ହେଇଛୁ ରୁଚିକାଙ୍କ ନ୍ୟାୟ ପାଇଁ। ଆମେ ସବୁ ସଂଗଠନ
କ'ଣ କହିବାକୁ ଚାହୁଁଛ ଫାଷ୍ଟ ସ୍ପଷ୍ଟ କର, କ'ଣ କହିବା ପାଇଁ ଚାହୁଁଛ? କହିବା ପାଇଁ କ'ଣ ଚାହୁଁଛ? କ'ଣ କହୁଛ ତମେ ନିଜେ ଜାଣିପାରୁନ କ'ଣ କହୁଛ?
ରାଜନୀତି କରୁଛନ୍ତି, ଆମେ ତାଙ୍କ ଏଗେନ୍ଷ୍ଟ ଆସୁଛୁ।
ସଂଗଠନ କାହିଁକି ତମେ
କହିଦେ, କଣ କହୁଛୁ କହିଦେ।
ଯୋଉ ରୁଚିକାଙ୍କ ନ୍ୟାୟ ପାଇଁ ଯୋଉ ସଂଗଠନ ଗୁଡା ତାଙ୍କ ସହ ମିଶିକି ରାଜନୀତି କରୁଛନ୍ତି, ସେଇ ସଂଗଠନ ଏଗେନ୍ଷ୍ଟରେ ଆମେ ଆସୁଛୁ।
ରାଜନୀତିରେ କ'ଣ ପାଇଁ ହଉଛି?
ସେଇଟା ଆମେ କେମିତି କହିପାରିବୁ? ଯେ ରାଜନୀତି ନ୍ୟାୟ ମାଗିବାଟା ରାଜନୀତି ନୁହଁ।
ରୁଚିକା ନ୍ୟାୟ ପାଇଁ ତ ରାଜନୀତି ହଉଛି।
ନ୍ୟାୟ ମାଗିବାକୁ ନେଇକି ସେମାନେ ଗୋଟେ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହୁଛି, ସିଏ ହେଉଛି ଆମର କହୁଛନ୍ତି କି କଲେଜରେ ସିସିଟିଭି କ୍ୟାମେରା ଲାଗିଛି।